ବିଶ୍ୱରେ ଆମକୁ ବହୁ ପ୍ରଜାତିର ମାଛ ଦେଖିବାକୁ ମିଳିଥାଏ। ଲୋକେ ବି ମାଛ ଖାଇବା ନିମନ୍ତେ ଏହାକୁ ଚାଷ ମଧ୍ୟ କରିଥାନ୍ତି। କିନ୍ତୁ ମାଛର ଦାମ ସାଧାରଣତଃ ଆପଣମାନେ ଜାଣିଥିବେ, କିଲୋ ପ୍ରତି 100 କି 200 ଟଙ୍କା। ହେଲେ ମାଛର ଦାମ ଆମେ ଯଦି ଆପଣଙ୍କୁ କହିବୁ କିଲୋ ପ୍ରତି 1 କୋଟି ଟଙ୍କା ବୋଲି, ତାହେଲେ ଆପଣ କ'ଣ ବିଶ୍ୱାସ କରିପାରିବେ? ଆପଣଙ୍କୁ କଥାଟି ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ବାସ୍ତବରେ ଏହା ସତ। ସୂଚନା ଅନୁସାରେ ଏଭଳି ମାଛ ଅଧିକାଂଶ ଜାପାନରେ ଦେଖିବାକୁ ମିଳିଥାନ୍ତି। ଏହି ମାଛଟିର ନାମ ହେଉଛି କୋଇ କାର୍ପ। ହେଲେ ସବୁଠାରୁ ବଡ଼ କଥା ହେଉଛି, ପ୍ରଜାତିର ଜିଅନ୍ତା ମାଇ କାର୍ପ ମାଛ ସବୁଠାରୁ ମୂଲ୍ୟବାନ। କେହି ଯଦି ଏହି ମାଛଟିକୁ ବିକ୍ରି କରିବା ପାଇଁ ଏହାକୁ ସାଧାରଣତଃ ନିଲାମ କରାଯାଏ। ତେବେ ନିକଟରେ କିଛି ଦିନ ତଳେ ଜାପାନରେ ଏକ ଜିଅନ୍ତା ମାଇକାର୍ପ ମାଛଟିଏ 12,76,23,000 ଟଙ୍କାରେ ବିକ୍ରି ହୋଇଥିଲା। ହେଲେ ଏହି ମାଛଗୁଡ଼ିକ ବହୁ ରଙ୍ଗରେ ମଧ୍ୟ ଦେଖାଯାଇଥାନ୍ତି। ଧଳା ଓ ଲାଲ ରଙ୍ଗର ମାଛ ସବୁଠାରୁ ମୂଲ୍ୟବାନ ରହିଥିବା ବେଳେ ଏଥିରେ ମାଇ କାର୍ପ ମାଛ 5 ଲକ୍ଷ ଡିମ୍ବ ଦେଇଥାଏ। ତାହାକୁ ବିକ୍ରି କରିବା ଦ୍ୱାରା ପ୍ରଚୁର ଲାଭ ହୋଇଥାଏ ବୋଲି ଏକ ରିପୋର୍ଟରେ ଜଣାପଡ଼ିଛି। କୋଇ କାର୍ପ ମାଛର ଉତ୍ପାଦନ ଓ ରପ୍ତାନୀରେ ଜାପାନ ବିଶ୍ୱରେ ପ୍ରଥମେ ରହିଛି। ଏହି ମାଛ ରପ୍ତାନୀରୁ ଜାପାନର ବାର୍ଷିକ ଆୟ 3.5 କୋଟି dollar. Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।